ଆଇଏନଏସ ଚିଲିକାରେ ତୃତୀୟ ବ୍ୟାଚ୍ ଅଗ୍ନିବୀର ପ୍ରଶିକ୍ଷାର୍ଥୀ ପାସିଙ୍ଗ ଆଉଟ୍ ପ୍ୟାରେଡ ଅନୁଷ୍ଠିତ। ଆଜି ସନ୍ଧ୍ୟାରେ ଆଇଏନଏସ ଚିଲିକା ପ୍ୟାରେଡ ଗ୍ରାଉଣ୍ଡଠାରେ ଆନୁଷ୍ଠାନିକ ଭାବେ ତୃତୀୟ ବ୍ୟାଚ୍ ଅଗ୍ନିବୀର ପ୍ରଶିକ୍ଷାର୍ଥୀ ପାସିଙ୍ଗ ଆଉଟ୍ ପ୍ୟାରେଡ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାଚ୍ରେ ସମୁଦାୟ 2630 ଅଗ୍ନିବୀରଙ୍କ ମଧ୍ୟରେ 396 ଜଣ ମହିଳା ଅଗ୍ନିବୀର ସଫଳତାର ସହ ଶାରୀରିକ ଏବଂ ମାନସିକ ପ୍ରଶିକ୍ଷଣ ନେଇ ସୁଦକ୍ଷ ଭାବେ ଦେଶ ସେବା ପାଇଁ ଭାରତୀୟ ନୌସେନାରେ ନୂତନ ଯାତ୍ରା ଆରମ୍ଭ କରିଥିବାରୁ ଏହି ଭବ୍ୟ ସମାରୋହରେ ସେମାନଙ୍କ ଅବଦାନକୁ ସ୍ୱୀକାର କରି ଅଗ୍ନିବୀରଙ୍କ ପିତାମାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଉକ୍ତ ପ୍ୟାରେଡକୁ ନିରୀକ୍ଷଣ କରିଥିବା ବେଳେ Vice Admiral V Srinivas, Flag Officer Commanding in ମୁଖ୍ୟ, ଦକ୍ଷିଣ ନୌସେନା କମାଣ୍ଡ ପରିଚାଳନା କରିଥିଲେ। ଉକ୍ତ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଆଡମିରାଲ ଆର୍ ହରିକୁମାର ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଶିଳ୍ପୀ ତଥା ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପ୍ରାପ୍ତ ସୁଦର୍ଶନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। Vice Admiral V Srinivas PVSM, AVSM, VSM, ADC, NM, Flag Officer Commanding in Chief, South Naval Command, ବରିଷ୍ଠ ନୌସେନା ଅଧିକାରୀ, ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଏମ୍ ସୁରଞ୍ଜୟ ସିଂ, ଏମ୍ସିପିଓଆଇ ପିଟି, ପ୍ରାକ୍ତନ ନୌସେନା ଅଧିକାରୀ ଖୁସିରାମ ଏବଂ ନରେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଆଇଏନଏସ ଚିଲିକାରେ 16 ସପ୍ତାହର ସଫଳ ପ୍ରଶିକ୍ଷଣ ଶେଷ ନୁହେଁ, ବରଂ ଭାରତୀୟ ନୌସେନାର ଏକ ନୂତନ ଯାତ୍ରା ଆରମ୍ଭ, ଯେଉଁଠାରେ ପୁରୁଷ ଏବଂ ମହିଳା ମିଳିତ ଭାବେ ଭାରତୀୟ ନୌସେନାରେ ଏକ ବୀରଯୋଦ୍ଧା ରୂପେ ଦେଶ ସେବାରେ ନିଃସଙ୍କୋଚ ଭାବେ ପ୍ରସ୍ତୁତ ରହିବା ସହ ଦକ୍ଷତା ବୃଦ୍ଧି କରିବା, ବୈଷୟିକ ଦୃଷ୍ଟିରୁ ସଚେତନ ହେବା, ବିଶ୍ୱସନୀୟ ସମନ୍ୱୟ ଏବଂ ଉଜ୍ଜଳ ଭବିଷ୍ୟତ ଦିଗରେ ପ୍ରଚେଷ୍ଟା ଜାରି ରଖିବା ନେଇ ନିଜ ନିଜ କ୍ଷେତ୍ରରେ କାର୍ଯ୍ୟ କରିବାକୁ ପ୍ରତିବଦ୍ଧତା ପାଇଁ ଅଗ୍ନିବୀରଙ୍କୁ ପ୍ରଭାବିତ କରିଥିଲେ। ଏଥିସହିତ ଶକ୍ତି ଏବଂ ସମ୍ମାନ ସହିତ ଦେଶ ସେବା କରୁଥିବା ବେଳେ ନୌସେନାର ମୂଳ ଉଦ୍ଦେଶ୍ୟ, ଡ୍ୟୁଟି, ସମ୍ମାନ ଏବଂ ସାହସକୁ ସେମାନେ ସମର୍ଥନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମେରିଟି ଅଗ୍ନିଭର୍ସକୁ ମୁଖ୍ୟ ଅତିଥି ପଦକ ଏବଂ ଟ୍ରଫି ପ୍ରଦାନ କରିଥିଲେ। ପୁରୁଷମାନଙ୍କ ମଧ୍ୟରେ ପ୍ରଥମେଶ ଅମିତ ଦେରକର ଏସ୍ଏସ୍ଆର୍, ସାଇନ୍ କୁମାର ରଜକ ଏମ୍ଆର୍, ମହିଳାଙ୍କ ମଧ୍ୟରେ ସମୃଦ୍ଧି ଖାଣ୍ଡବେଙ୍କୁ ଶ୍ରେଷ୍ଠ ମହିଳା ଅଗ୍ନିବୀରଙ୍କୁ ଜେନେରାଲ ବିପିନ ରାଉତ ରୋଲିଂ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ଉନ୍ନତ ମାନର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅଙ୍ଗଦ ଡିଭିଜନକୁ ଚାମ୍ପିୟନ ଟ୍ରଫି ଏବଂ ଶିବାଜୀ ଡିଭିଜନକୁ ରନର୍ସ ଟ୍ରଫି ପ୍ରଦାନ କରାଯାଇଥିଲା। ଫ୍ଲାଗ ଅଫିସର କମାଣ୍ଡିଂ ଇନ୍ ମୁଖ୍ୟ, ସାଉଥ ନୌସେନା କମାଣ୍ଡ ଏବଂ Commander NP Pradeep VSM, Commanding Officer, INS ଚିଲିକାଙ୍କ ଉପସ୍ଥିତିରେ ଅଙ୍କୁରର ଗ୍ରୀଷ୍ମ ସଂରକ୍ଷଣ ଆଇଏନଏସ ଚିଲିକା ଦ୍ୱିଭାଷୀ ପ୍ରଶିକ୍ଷକଙ୍କ ପ୍ରତିକ୍ରିୟାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସୂଚନା ଥାଉ କି ପ୍ରଥମ ବ୍ୟାଚ୍ରେ 2585 ଅଗ୍ନିବୀରଙ୍କ ମଧ୍ୟରେ 273 ଜଣ ମହିଳା ରହିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ରେ 2895 ଅଗ୍ନିବୀରଙ୍କ ମଧ୍ୟରେ 448 ଜଣ ମହିଳା ଆଇଏନଏସ ଚିଲିକାରେ ପ୍ରାରମ୍ଭିକ ତାଲିମ ନେଇ ଭାରତୀୟ ନୌସେନାର ବୀର ସିପାହୀ ଭାବେ ନିୟୋଜିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।